ବିଜୟ ଉତ୍ସବ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଭୋଟ ଗଣତିରେ ତିନୋଟି ରାଜ୍ୟରେ କଂଗ୍ରେସର ବିଜୟକୁ ନେଇ ବାଲେଶ୍ୱର କଂଗ୍ରେସ କମିଟି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ସକାଳେ ଆରମ୍ଭ ହୋଇଥିବା ଭୋଟ ଗଣତିରେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ସରକାର ଗଠନ କରିବାର ସମ୍ଭାବନା ଉଜ୍ଜଳ ହୋଇଥିବା ଯୋଗୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସନ୍ତୋଷ ପ୍ରକାଶ ସହ କେତେକ ସ୍ଥାନରେ ବିଜୟ ଉତ୍ସବ ମଧ୍ୟ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଅନୁରୂପ ସ୍ଥିତି ଉପୁଜୁଥିବା ସହିତ କଂଗ୍ରେସ କ୍ଷମତାକୁ ଆସିବ ବୋଲି କଂଗ୍ରେସ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଥିଲା। ଏହି ଅବସରରେ କଂଗ୍ରେସ କର୍ମୀମାନେ ବାଣ ଫୁଟାଇ, ରୋଷଣୀ ଜାଳି ବିଜୟ ଉତ୍ସବ ପାଳନ କରିଥିଲେ। ନଗର କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କା, ଯୁବ ନେତା ବିକ୍ରମ ପଣ୍ଡା, ସତ୍ୟନାରାୟଣ ମହାନ୍ତି, ରଞ୍ଜନ ଦାସ, କୃଷ୍ଣ ଗୋପାଳ ପଣ୍ଡା, ଅର୍ଚ୍ଚନା ନନ୍ଦୀ, ବାସନ୍ତୀ ନାୟକ, ପ୍ରତିମା ପଣ୍ଡା, ଅପର୍ଣ୍ଣା କର, ଦେବଦତ୍ତ ଦାସ, ଗୌତମ ସାହୁ ପ୍ରମୁଖଙ୍କ ସମେତ ବହୁ କର୍ମୀ ଏଥିରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଏକ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଆଜି ଭାରତବର୍ଷର ପୁରା ମାନଚିତ୍ର ପରିବର୍ତ୍ତନ ହେଇଯାଇଛି। ତାହା ଆପଣମାନେ ଟିଭି ଜରିଆରେ ଯେଉଁ ରେଜଲ୍ଟ ବାହାରିଛି, ଯେଉଁ ନିର୍ବାଚନ ହେଇଥିଲା ପାଞ୍ଚଟି ଷ୍ଟେଟ୍ରେ, ତା ନିର୍ବାଚନ ଫଳାଫଳ ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଦେଖିପାରୁଥିବେ। ଏହା ଭାରତବର୍ଷର କଂଗ୍ରେସର ଏକ ବିଜୟ। ଯେଉଁଦିନ ଆମର ରାହୁଲ ଗାନ୍ଧୀ 1917 ମସିହା ଠିକ୍ ଆଜିର ଏହି 11 ତାରିଖ ଦାୟିତ୍ୱ ନେଇଥିଲେ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ନିର୍ବାଚନ ହେଇଛି, ତାଙ୍କ ନେତୃତ୍ୱରେ ସାରା ତା ଭାରତବର୍ଷରେ କଂଗ୍ରେସ ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଭୋଟ ପାଇଛନ୍ତି ଏବଂ ବିଜୟୀ ହେଇଛନ୍ତି। ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ 2014 ମସିହାରେ ଯେଉଁ ମିଥ୍ୟା ଭାଷଣ ଦେଇ, ପ୍ରତିଶ୍ରୁତି ଦେଇ ନିର୍ବାଚନରେ ଜିତିଥିଲେ, ତାର ଆଜି ପ୍ରମାଣ ହେଇଯାଇଛି, ଭାରତବାସୀମାନେ ବୁଝିପାରିଛନ୍ତି। ମୁଁ ବିଶେଷ କରି ପାଞ୍ଚ ଗୋଟି କଥା କହିବି। ପ୍ରଥମ କଥା ହେଲା ନୋଟବନ୍ଦୀ ଯେଉଁ ପ୍ରଚଳନ କଲେ, ସେଟା ମଧ୍ୟ ଫେଲିୟର ହେଲେ ଏବଂ ତାପରେ GST failure ହେଲେ। ତୃତୀୟରେ ଧନ ଜନରେ 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ମିଳିବ ତାଙ୍କ ଆକାଉଣ୍ଟକୁ, ସେଥିରେ ଫେଲିୟର ହେଲେ। ଚତୁର୍ଥ ହେଲେ କଳାଧନ, କଳାଧନ ଆଣିପାରିଲେ ନାହିଁ। ପଞ୍ଚମରେ ହେଲେ ଯେଉଁ ବିଦେଶୀମାନଙ୍କୁ ଯେଉଁ ବ୍ୟାଙ୍କ ମାନଙ୍କରେ ଥିଲା ଟଙ୍କା, ସେ ଟଙ୍କା ଫେରାଇ ଆଣିବା ପାଇଁ ଏବଂ 2 କୋଟି ଲୋକମାନଙ୍କୁ, ଯୁବକମାନଙ୍କୁ ଚାକିରି ଦେବେ। ଏ ପାଞ୍ଚଟି ଯାକ କଥା ମିଥ୍ୟାରେ ଆଜି ପ୍ରମାଣ ହେଇଯାଇଛି। ତାର ଜବାବ ଏ ଭାରତବର୍ଷର ପାଞ୍ଚଟି ରାଜ୍ୟର ଯେଉଁ ଭୋଟର ଭାଇମାନେ ଅଛନ୍ତି, ସେମାନେ ଦେଇଛନ୍ତି। ସେଥିପାଇଁ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଟାଉନ କଂଗ୍ରେସ କମିଟି ତରଫରୁ ଯେଉଁ ପାଞ୍ଚଟି ରାଜ୍ୟର ଭୋଟର ଭାଇ ଭଉଣୀମାନେ ଆଜି ଭୋଟ ଦେଇ କଂଗ୍ରେସକୁ ଜୟଗାନ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଶେଷରେ ଗୋଟିଏ କଥା କହିବି, ଆଜି ପ୍ରମାଣ କରିଦେଇଛି, ରାହୁଲ ଗାନ୍ଧୀ କରିଦେଇଛନ୍ତି ଯେ ଭାରତର କଂଗ୍ରେସ ଛଡ଼ା ଏ ଦେଶକୁ କେହି ଶାସନ କରିପାରିବେ ନାହିଁ।
କଂଗ୍ରେସ ପାର୍ଟି।